ଅପରେସନ ସିନ୍ଦୁରର ସର୍ବକନିଷ୍ଠ ଯୋଦ୍ଧା ସେ। ନା ଦେହରେ ଥିଲା ସେନା ପୋଷାକ, ନା ହାତରେ ଥିଲା ଅସ୍ତ୍ରଶସ୍ତ୍ର। ତଥାପି ତାଙ୍କର ନିସ୍ୱାର୍ଥପର ସେବା ଓ ସମର୍ପଣ ସମସ୍ତଙ୍କୁ ତାଜୁବ କରିଦେଇଛି। ଅପରେସନ ସିନ୍ଦୁର ଚାଲିଥିବା ବେଳେ 10 ବର୍ଷର ଶ୍ରବଣ ସିଂଙ୍କ ମହତ କାମକୁ ନେଇ ସବୁଠି ଭୁରି ଭୁରି ପ୍ରଶଂସା। ଫିରୋଜପୁର ତାରା ଗାଁର 10 ବର୍ଷର ଶ୍ରବଣଙ୍କ କାମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ଶ୍ରବଣ ସୀମାରେ ମୁତୟନ ଥିବା ଯବାନଙ୍କୁ ପାଣି, କ୍ଷୀର, ଲସି, ଚାହା ଦେଉଥିଲେ। ଗାଁର ଲୋକଙ୍କଠୁ ଏହାକୁ ଆଦାୟ କରି ଯବାନଙ୍କୁ ଦେଉଥିଲା। ଆଉ ଏହି ନିଷ୍ଠାପର ସେବା ଓ ସମର୍ପଣ ମନୋଭାବ ପାଇଁ ମେଜର ଜେନେରାଲ ମାନରାଲଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଶ୍ରବଣଙ୍କ ଏଭଳି ନିସ୍ୱାର୍ଥପର ଭାବନା ଓ ଦେଶଭକ୍ତିକୁ ଦେଖି ସେନା ତାଙ୍କୁ ଅପରେସନ ସିନ୍ଦୁରର ସବୁଠୁ କମ୍ ବୟସର ନାଗରିକ ଯୋଦ୍ଧା ଭାବେ ଘୋଷଣା କରିଛି। ଶ୍ରବଣଙ୍କୁ ପ୍ରେରଣାର ପ୍ରତୀକ ବୋଲି କହିଛି ସେନା। ଅପରେସନ ସିନ୍ଦୁର ଚାଲିଥିଲା ବେଳେ ଅସହ୍ୟ ଗରମ ହେଉଥିଲା। ଭାରତ ପାକିସ୍ତାନ ସୀମାନ୍ତବର୍ତ୍ତୀ ପଞ୍ଜାବର ଫିରୋଜପୁର ଜିଲ୍ଲାର ତାରା ଗାଁରେ ଧୂଳି ଓ ଗରମରେ ଅତିଷ୍ଠ ହୋଇପଡ଼ୁଥିଲେ ସଭିଏଁ। ଗାଁର ଏକ ଖୋଲା ପଡ଼ିଆରେ ଡେରା ପକାଇଥିବା ସୈନିକଙ୍କ ବି ସମାନ ଅବସ୍ଥା ଥିଲା। ଆଉ ଏଭଳି ପାଗରେ ବିନା ବର୍ଦ୍ଦି, ବିନା ହତିଆରରେ ବି ଯେଉଁ ସେବା ଓ ସମର୍ପଣ ଦେଖାଇଥିଲା, ସେ ହେଉଛି 10 ବର୍ଷର ଶ୍ରବଣ। ଡରର ମାହୋଲରେ ଗାଁର ଅଧିକାଂଶ ଲୋକେ ଘରେ ରହୁଥିଲେ। ଆଉ ଏତିକି ବେଳେ ଶ୍ରବଣକୁ ଗାଁ ସୀମାରେ ମୁତୟନ ଥିବା ଯବାନଙ୍କ ଚିନ୍ତା ଘାରିଥିଲା। ଚାଷୀ ସୋନା ସିଂଙ୍କ ପୁଅ ଶ୍ରବଣ ଦୈନିକ ଯବାନଙ୍କୁ ପାଣି, ସରବତ, ଲସି, କ୍ଷୀର ଓ ଚାହା ଦେଉଥିଲା। ସେ ବଡ଼ ହେଲେ ଫୌଜିରେ ଭର୍ତ୍ତି ହେବେ, କାରଣ ତାଙ୍କୁ ଡର ଲାଗେନା ବୋଲି କହିଛନ୍ତି ଶ୍ରବଣ। ଶ୍ରବଣଙ୍କ ଲାଗି ସୈନିକ କେବଳ ରକ୍ଷକ ନଥିଲେ, ବରଂ ତାଙ୍କର ଆଦର୍ଶ ଅଟନ୍ତି। ବୟସ ବହୁତ କମ୍ ସିନା, କିନ୍ତୁ ସାହସ ଓ ସମର୍ପଣ ସମସ୍ତଙ୍କଠୁ ଅଧିକା। ନା ଡରିଲେ ନା ପଛାଇଲେ, ଯବାନଙ୍କ ହୃଦୟରେ ଘର କରିଦେଲେ ଶ୍ରବଣ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।